ସେହି ପବିତ୍ର ଦିବସ ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଏହି ସପ୍ତମୀ ତିଥିର ଏହି ମାହେନ୍ଦ୍ର ମୁହୂର୍ତ୍ତରେ ସେ ବର୍ତ୍ତମାନ ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
ପୁଣ୍ୟାହಂ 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 ବିଜ୍ଞାପୟାମି ଉଚ୍ୟତାಂ ଗୋ ବ୍ରାହ୍ମଣ ଶୁଭಂ ଭବତୁ ରାଜ୍ୟଦାନ ଶାନ୍ତିର୍ଭବତୁ।
ଏହା ହିଁ ସମସ୍ତଙ୍କର ସମସ୍ତେ ଆଶା କରିଥିଲେ, ହେ ମହାପ୍ରଭୁ କିଭଳି ଭାବରେ ଏ କାର୍ଯ୍ୟ ସମାହିତ ହେଉ, ସୁଚାରୁ ରୂପେ ସମାହିତ ହେଉ। ଆମର ବରେଣ୍ୟ ବିଦ୍ୱାନ ମାନେ, ଯେଉଁ ବୈଦିକ ବ୍ରାହ୍ମଣମାନେ, ସେମାନେ ମଧ୍ୟ ମନ୍ତ୍ରପାଠ କରୁଛନ୍ତି ଏବଂ ମନ୍ତ୍ରପାଠ କରିବା ଅବସରରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି,
ଗ୍ରହ ନକ୍ଷତ୍ରାଣମୃତଯୋଗସ୍ତୁ ସର୍ବେ ପୃଥିବ୍ୟା
କିଭଳି ଭାବରେ ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି। ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଓମ୍ ପୁନର୍ଦ୍ରବ୍ୟଗ୍ରହଣಂ यजुर्वेदाय नमः, सामवेदाय नमः,
ଯଜ୍ଞ ଭଗବାନ ହେଉଛନ୍ତି ସାକ୍ଷାତ ଯଜ୍ଞ ସ୍ୱରୂପ। ତେଣୁ ସେଇ ଯଜ୍ଞ ସ୍ୱରୂପ ଭଗବାନଙ୍କ ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
अथर्ववेदाय नमः।
ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ। ତ୍ୱମେବ ଯଜ୍ଞୋ ଯଜ୍ଞାଂଶ ସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ ଶବ୍ଦ ବ୍ରହ୍ମ ପରମ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ। ସ୍କନ୍ଦ ପୁରାଣରେ ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି।
ନମଃ, यजुर्वेदाय ନମଃ, ସାମବେଦାୟ ନମଃ।
ତେଣୁ ଭଗବାନ ନିଜେ ତ୍ୱମେବ ଯଜ୍ଞ, ସେ ହିଁ ଯଜ୍ଞ ରୂପରେ ପଦାର୍ପଣ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ସିଏ ହେଉଛନ୍ତି ଯଜ୍ଞାଂଶ। ଯଜ୍ଞର ଯେଉଁ ଅଂଶ ବିଶେଷ, ଯେଉଁ ଯଜ୍ଞାଙ୍ଗ ସବୁ ରହିଛନ୍ତି, ତାହା ମଧ୍ୟ ସେଇ ବିଷ୍ଣୁ ଭଗବାନ।
ବ୍ରାହ୍ମଣୋ वसुनीत यज्ञैः ଘୃତେନ ତ୍ୱं ତନ୍ୱं ପ୍ରୟସ୍व ସତ୍ୟାः ସन्तୁ यजमानस्य।
ତେଣୁ ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଯଜ୍ଞ ବିଷ୍ଣୁମୟ। ଭଗବାନ ବିଷ୍ଣୁଙ୍କର ଆଦି ସେବକ, ପ୍ରଥମ ସେବକ, ଆଦ୍ୟ ସେବକ ଗଜପତି ମହାରାଜା ଉତ୍କଳରେ ଆମେ ଯାହାଙ୍କୁ ଚଳନ୍ତି ବିଷ୍ଣୁ ପ୍ରତିମା ବୋଲି କହିଥାଉ, ସେ ଆଜି ଯଜ୍ଞ ମଣ୍ଡପରେ ବିରାଜମାନ କରି ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ଏବଂ ଏ ଯଜ୍ଞ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଛି ଏବଂ ଜଗତର କଲ୍ୟାଣ ହୋଇଛି। ବର୍ତ୍ତମାନ ମୁଁ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଆମର ବରେଣ୍ୟ ପ୍ରବାଚକ ଡକ୍ଟର କୃପାସିନ୍ଧୁ ମିଶ୍ର ମହୋଦୟଙ୍କୁ ନିବେଦନ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଜ୍ଞାନ୍ତ ଆହୁତି ପରେ ହାତୁଆଣି ନେଇ ଗଜପତି ମହାରାଜ ଯଜ୍ଞାନ୍ତ ଆରତ୍ରୀ ବର୍ତ୍ତମାନ ଅର୍ପଣ କରୁଛନ୍ତି। କାରଣ ଏ ଆରତ୍ରୀ ହିଁ ଆମର ଉଜ୍ଜଳ ଭବିଷ୍ୟତର ପ୍ରତୀକ।
ଇନ୍ଦ୍ର ଦେବତା ବରୁଣୋ ଦେବତା ପରମं ପଦାଗ୍ନೋ ସଦା ପଶ୍ୟन्ति सूरयः दिवेव चक्षुराततम्।
ଯେତେବେଳେ ଆମେ ଦୀପକୁ ଧରିକିରି ବନ୍ଦାପନା କରୁ, ଏଇଟା କେବଳ ଆମ ଅନ୍ତରର ଅନ୍ଧକାର ନେଇଯାଏନି, ଇଏ ଆମ ପାଇଁ ଭବିଷ୍ୟତରେ ଯେତେ ଯେତେ ବିପତ୍ତି ତାକୁ ବି ଦୂର କରିଦିଏ। ତେଣୁ ଉତ୍କଳର ଗଜପତି ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ପରିବେଷ୍ଟିତ ହେଇକିରି ଏ ଯେଉଁ ଯଜ୍ଞ ସମାପ୍ତ କରିଛନ୍ତି, ଏ ଯଜ୍ଞ ଫଳପ୍ରଦ ନିଶ୍ଚିତ ଭାବରେ ହେବ। ଆଗାମୀ କେତେ ଶତାବ୍ଦୀ ଧରି ଆମେ ଏହାର ସୁଫଳକୁ ନିଶ୍ଚିତ ଭାବରେ ଅନୁଭବ କରିବୁ। ବର୍ତ୍ତମାନ ପୁଷ୍ପାଞ୍ଜଳିର ପର୍ଯ୍ୟାୟ। ଗଜପତି ମହାରାଜ ହାତରେ ପୁଷ୍ପ ନେଇ ସେ ଅର୍ପଣ କରିବେ ଯଜ୍ଞ ପୁରୁଷ ନାରାୟଣଙ୍କୁ ଏବଂ ସମଗ୍ର ଶ୍ରୋତ୍ରିୟ ବ୍ରାହ୍ମଣ ସମାଜ ସେଥିରେ ତାଙ୍କୁ ସହଯୋଗିତା କରୁଛନ୍ତି।
यज्ञमयजन्त देवा तानि धर्माणि प्रथमा सन्न एहनाकं महिमानः सचन्त यत्र पूर्वे साध्याः सन्ति देवाः।
ଏପଟେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯାହାଙ୍କର ଶିଳା ଆପଣ ଦେଖିଲେ, ଯେତେବେଳେ ସେ ତାକୁ ଅନାବରଣ କରାଯାଉଥିଲା, ସେତେବେଳେ ତାଙ୍କ ଆଖିରୁ ଲୋତକ ଧାରା ଝରି ଆସୁଥିଲା।
ॐ राजाधिराजाय प्रददायिने नमो वयं वैश्रवणाय कुर्महे।
ଆପଣଙ୍କୁ ପ୍ରଥମ ଦିନରୁ ଆମେ କହିଛୁ ଯେ ଯେତେବେଳେ କାର ଯୋଗେ ସେ ରାସ୍ତାରେ ଆସନ୍ତି, ଯୋଉଠି ଯୋଉଠି ହୋର୍ଡିଂ ପୋଷ୍ଟରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଛବି ଦେଖନ୍ତି, ତାଙ୍କ ଆଖିରୁ ଲୁହ ବି ହୋଇପଡ଼େ।
समे कामान् कामकामाय मह्यं कामेश्वरो वैश्रवणो ददातु। कुबेराय वैश्रवणाय महाराजाय नमः।
ଆଜି ସେଇ ଲୋତକ ଆଉ ଟିକେ ଅଧିକ ବହି ଆସୁଛି।
ॐ स्वस्ति साम्राज्यं भोगं वैराज्यं पारमेराज्यं महाराज्यं मह्यं प्रवन्दनं भौमः।
ଇଏ ହେଉଛି ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଥିବା ପ୍ରେମର ପ୍ରତୀକ। ଏପଟେ ଗଜପତି ମହାରାଜ, ଯାହାଙ୍କୁ ଆମେ ସତରେ ଶ୍ରୀ ଶ୍ରୀ ଠାକୁରଙ୍କର ତ ଆଦ୍ୟ ସେବକ ଏବଂ ଚଳନ୍ତି ବିଷ୍ଣୁ ବୋଲି ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି, ସେ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଲକ୍ଷ୍ୟ କରିପାରନ୍ତି ଆପଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖମଣ୍ଡଳ, ସେଟା ସବୁବେଳେ ଆପଣ ଦେଖିଥିଲେ, ଆଜି ଦେଖୁଛନ୍ତି, कुछ फर्क तो जरूर है। अभी प्रेम की समुंदर में वो डूब रहे हैं। वो उनका मन में जगन्नाथ जी के प्रति जो भक्ति है उसका पटांतर नहीं है। कहने से भक्ति बाहर नहीं आता है, वो भीतर की बात है। लेकिन जब ममगुन गावत पुलक शरीरा, गदगद गिरा नयन बहक नीरा, जब आंखों से आंसू आ जाता है तो पता चलता है मन में कितना प्रेम है। आज इधर प्रेम का दिन है। उस प्रेम के लिए जो संकीर्तन हो रहा है वो प्रेम का प्रतीक है। संकीर्तन जब तक है और जहां है प्रभु उस समय तक वहां जरूर रहेंगे। अभी आप देख रहे हैं ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖମଣ୍ଡଳକୁ ଆପଣ ଦେଖୁଛନ୍ତି, ପାଖରେ ମୁଖ୍ୟ ଶାସନ ସଚିବ ମଧ୍ୟ ବସିଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ସୁନ୍ଦର ରୂପର ଝଲକ ଦେଖେଇକିରି ସମସ୍ତଙ୍କୁ ସେଇ ମୁକ୍ତିର ଅଲଭ୍ୟ ଲାଭକୁ ପ୍ରଦାନ କରୁଛନ୍ତି।